ହାତଗଣ୍ଠି ପଡ଼ିଲା ପରେ ସେ ଯୋଉ କାଣ୍ଡ ହେଲା, ଛିନଛତ୍ର ହେଇକି ଦୌଡ଼ିଲେ ସମସ୍ତେ। ଦୌଡ଼ିଲା ଭିତରେ, ଆଚ୍ଛା ଶୁଣିଲୁ ବାପା, ସମସ୍ତେ ଯେତେବେଳେ ଦୌଡ଼ା ଦୌଡ଼ି ହେଲା ବେଳେ ମାନେ କା ହାତ ଛଡ଼ା ଛଡ଼ି ହେଇଯାଏ ତ?
ମତେ ଲାଗୁଛି ଏ ମିଷ୍ଟେକଟା ସେ ବନ୍ଧୁକ ଫୁଟିଲା ପରଠାରୁ ହିଁ ହେଇଛି। ହଁ। ଆସ ପିଲେ, ଚାଲ। ମା, ବୁଝିଲୁ ନା, ସେ ଯୋଉ ଅସାମାଜିକ ଲୋକଟା ପାଇଁ ଝିଅ ବିଦାଟା ଠିକ ସେ ସୁଟିଂ ହେଇପାରିଲାନି, ବୁଝିଲୁ? ଏଇ ଯୋଉ ଝିଅ ବିଦା ନୀତିଟା କେମିତି କ'ଣ ହେଲା, ସେ କଥାଟା ମୁଁ କେମିତି ଆମେରିକାରେ ଦେଖେଇବି କହିଲୁ?
ରଖ ମ ତୋର ଅସ୍ମିତା। ଅସ୍ମିତା ଆମେରିକା ଦୁନିଆ କଥା ଏଠି ଶୁଣଉଛି। ପୁଅ ବୋହୂକୁ ମୋର ଆଣି ସେତିକି ବେଳେ ଉଠି ଠିଆ କରେଇଛୁ। ମାରେ, ତମେ ବନ୍ଦାପନା କଲ, ପୁଅ ବୋହୂଙ୍କୁ ଘରକୁ ନେବା, ବନ୍ଦାପନା।
ହଁ, କର କର।
ହଉ, ହେଲା ହେଲା, ଏଥର ପୁଅ ବୋହୂଙ୍କୁ ନେଇ ଘରକୁ ଚାଲ।
ମା, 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 ରୁହ ରୁହ ରୁହ, ଫଟୋ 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 ଉଠେଇବା। ଫଟୋ ଭାଇ, ଫଟୋ ଭାଇ, କୁଆଡ଼େ ଗଲ?
ଆଜ୍ଞା ସାର୍, ଆଜ୍ଞା ସାର୍, କୁହନ୍ତୁ।
ଆରେ ଫଟୋ ଉଠଉନ।
ହଁ, ଉଠଉଛି।
ଆରେ ଭାଇ, ମୋର ନୁହଁ, ଆରେ ପୁଅ ବୋହୂଙ୍କର ଉଠିବ, ସାମ୍ନାରେ ଉଠା, ଉଠା ଏପଟୁ।
ଆଚ୍ଛା ସାର୍, ଏଠି ଓଢ଼ଣା ଉଠିବ ନା ଏଠି ବି ତମ ଓଡ଼ିଆ ଅସ୍ମିତାରେ ବାଧା ଉପୁଜିବ?
ଏଇ ଦେଖ, ଓଢ଼ଣାଟା ଆମେ ଯଦି ନ ଉଠେଇବା, ଆମର ଯୋଉ ସାହି ପଡ଼ିଶା ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ବୋହୂର ମୁହଁଟା ଦେଖିବେ କେମିତି? ଉଠା, ସାମ୍ନାରୁ ଯାଇକି।
ଭଲରେ ଉଠା, ଭଲରେ ଉଠା।
ହଁ, ଉଠଉଛି।
ହଁ।
ସାମ୍ନାରୁ ଉଠା।
Smile please.
ଆହା, କି ସୁନ୍ଦରିଆ ବୋଉଟେ ହେଇଛି ମ।
ହଁ, ପୁରା ଲକ୍ଷ୍ମୀ ପ୍ରତିମା।
ବର କନ୍ୟା ଯୋଡ଼ି ଖୁବ୍ ବଢିଆ ହେଇଛି।
ଜଇଁ ପୁଅ।
ହଁ।
ଇଏ କେମିତି ହେଲା?
ବାପା, ଏକ୍ଜାକ୍ଟଲି ମୁଁ ବି ସେୟା ଭାବୁଛି। ଏଇ ଯୋଉ ସିନେମାରେ ଯେମିତି ହିରୋଇନ ବେଦୀରେ ଆଉ କାହାକୁ ବସେଇକି କୁଆଡ଼େ ପଳେଇଯାଏ, ଏମିତି କିଛି ହେଇନି ତ? ସିଏ କିଏ?
ହୁଁ ହୁଁ ହଇରେ, ଆମେ ଯୋଉ ଝିଅକୁ ଦେଖିଥିଲେ, ଏ ତ ସେଇ ଝିଅ ନୁହଁ। ଆରେ ତୁ କି ଓଡ଼ିଆ ଅସ୍ମିତାକୁ ଜଗିଛୁ କିରେ? ଅସ୍ମିତା। ହଁ, ହଉ ହଉ ହଉ, ଆଉ ସବୁ ଠିଆ ହେଲ କାହିଁକି? ଚାଲ, ପୁଅ ବୋହୂଙ୍କୁ ନେଇ ଭିତରକୁ ଚାଲ।
ଚାଲ ଚାଲ।
ତୁ ଭିତରକୁ ଚାଲ, ତୋ ଅସ୍ମିତା ଛଡ଼ଉଛି।
ଏ ରହିଯା ରହିଯା, ମା ଟିକେ ଓଢ଼ଣା ଖୋଲିଲ, ମୁଁ ଟିକେ ଭିଡ଼ିଓଟା କରିଦେ।
ଶଙ୍କରା, ଭିଡିଓ ବନ୍ଦ କଲୁ। ବାପା କହୁଥିଲେ ଆଗ ସେ ନାତୁଣୀ ବୋହୂକୁ ଦେଖିବେ, ତାପରେ ଅନ୍ୟ କଥା। ଆଚ୍ଛା ଶୁଣ, ଗଲୁ ସେ ପଛ ଗାଡ଼ିରେ ହାଫ ଜ୍ୟାକେଟ ରହିଯାଇଛି, ନେଇ ଆସିବୁ।
ହଉ, ତମେ ଆଗ ବୋହୂକୁ ଘର ଭିତରକୁ ନେଇ ଚାଲ, ମୁଁ ନେଇକି ଆସୁଛି।
ଯା, ଯା।
ହଉ ହଉ, ଏ ଚାଲ ଚାଲ ଜଲ୍ଦି।
ଚାଲ। ବାପା, ଆପଣ ପରା ନାତୁଣୀ ବୋହୂ କଥା କହୁଥିଲେ। ଦେଖନ୍ତୁ, ସୌମ୍ୟାର ସ୍ତ୍ରୀ ଆମ ସାଙ୍ଗରେ ଆସିଛି ଆପଣଙ୍କଠୁ ଆଶୀର୍ବାଦ ନେବା ପାଇଁ। ମାରେ, ଜେଜେ ବାପା। ବାପା, ଜାଣିଛନ୍ତି, ଆପଣଙ୍କ ପୁଅ କହିଲେ ନାତୁଣୀ ବୋହୂର ମୁହଁ ସର୍ବପ୍ରଥମେ ଆପଣ ଦେଖିବେ। ଆମେ ଏଯାଏଁ କେହି ଦେଖିନୁ। ମାରେ, ଓଢ଼ଣାଟା ଉଠା।
ବୋହୂଟି ମୋ ମନକୁ ପାଇଲା। ଅଇ ସୁଲକ୍ଷଣୀ ହେଇଥାରେ ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ମୁଁ ତୁମକୁ ଆଗରୁ ପଚାରିଛି, କୋଉ ଝିଅ ସହିତ ଯଦି କିଛି ତମର ସେଟିଂ ଅଛି ତାହେଲେ କହିଦିଅ। ସେତେବେଳେ ତ ଭାରି ଭାଉ ଖାଇଲ, ଆଉ ଏବେ ଯାହା କଲ ସେଟା କ'ଣ ଠିକ୍ କଲ?
ରୁହ ରୁହ ରୁହ, ରହିଲ ଭାଉଜ, କ'ଣ ସବୁ ଗପି ଯାଉଛ, ମୁଁ କିଛି ବି ବୁଝିପାରୁନି। ଆରେ ମୁଁ କ'ଣ କଲି?
କ'ଣ ପଚାରୁଛ ଆହୁରି କ'ଣ କଲ?
ହଁ।
ଆଗ ମତେ କୁହ ସେ ଝିଅ କିଏ?
ଆରେ କୋଉ ଝିଅ?
ଯାହାକୁ ତମେ ବାହା ହେଇକି ସାଙ୍ଗରେ ଘରକୁ ଧରିକି ଆସିଛ, ମୁଁ ତାରି କଥା କହୁଛି। ତା ସହିତ ତମର ଆଗରୁ ସେଟିଂ ଥିଲା ନା? ଆମ ସମସ୍ତଙ୍କୁ ଲୁଚେଇକି ତାକୁ ଆଗୁଆ ଯାଇକି ବେଦିରେ ବସି ବାହା ହେଇଗଲ ଆଉ ଘରକୁ ନେଇକି ଚାଲି ଆସିଲ।
ଭାଉଜ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆଉ ତମେ ସେ ଅଜଣା ଚାଉଳ ଭାତ ଖାଅନି ମୋ ପୁଅ।
ଆରେ
ଶୁଣ, ଏବେ ତମେ ଘର ଲୋକଙ୍କୁ କ'ଣ ଜବାବ ଦବ ସେ କଥା ଭାବ। ଆଉ ଚାଲ ମୋ ସାଥିରେ, ଚାଲ ମୋ, ଚାଲ।
ସୌମ୍ୟ, ଇଏ ଝିଅ କିଏ?
ଆରେ ମୁଁ କେମିତି ଜାଣିଲି ଇଏ କିଏ? ତମମାନେ ତ ବାହାଘର ଠିକ କରିଛ ନା, ମୁଁ ତ ତମକୁ ପଚାରୁଛି ଇଏ କିଏ?
ଆରେ ଶଙ୍କରା, ଇଏ କ'ଣ? ତୁ ପୁରା ଝିଅ ଯୋଗାଡ଼ କରିଥିଲୁ, ଝିଅ ବଦଳିଗଲା କେମିତି?
ଭାଇ
ଭାଉଜ, ମୁଁ ତମକୁ କହିଥିଲି ନା, ଯାହା କରିବ କରିବ, ଏ ମାମୁଁ ଉପରେ ଜମା ଭରସା କରିବନି। ମୋର ୟାଙ୍କ ଉପରେ ଟିକେ ବି ଭରସା ନାହିଁ। ଦେଖିଲ ତ, ଯାହା ବି ପ୍ରୋବ୍ଲେମ ହେଲା ୟାଙ୍କରି ଯୋଗୁଁ। ମୁଁ 100% କହୁଛି ୟାଙ୍କର ହିଁ କିଛି ଭୁଲ ଅଛି।
ହେରେ ଶଙ୍କର, ସତ କଥା ବାବା କହିଲୁ, ତୁ ତ ଗୋଟେ ଝିଅ ନେଇକି ଆମକୁ ଦେଖେଇଲୁ, ତା ସାଙ୍ଗରେ ଆମେ ବାହାଘର କଲୁ, ପୁଣି ଇଏ ଗୋଟେ ଝିଅ ଆମ ଘରକୁ ଆସିଲା କେମିତି?
ମୁଁ ତ ସେଇ କଥା ଭାବୁଥିଲି ଅପା। ଆଲୋ ତାଙ୍କ ଘରେ ତ ସେ ଅଲଗା ଦିଶୁଥିଲା, ଏଠିକି ଆସିଲା ବେଳକୁ ସେ ଅଲଗା ଦିଶୁଛି କେମିତି?
ମାମୁଁ, ଜମା ବେକାର କଥା କୁହନି କହିଦଉଛି। ଇଏ କ'ଣ ଅନଲାଇନ୍ ପ୍ରଡକ୍ଟ ହେଇଛି? ତମ ମୋବାଇଲରେ ଗୋଟେ ପ୍ରଡକ୍ଟ ଦେଖିଥିଲ, ଘରେ ଆସି ପହଞ୍ଚିଲା ବେଳକୁ ପ୍ରଡକ୍ଟ ଚେଞ୍ଜ ହେଇଯାଇଛି। ସତ କୁହ, ତମେ ଭିତରେ କିଛି ଗୋଟେ କାଣ୍ଡ କରିଛ ନା?
ଏ ଭଣଜା, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରେ ମୁଁ ବା ତମମାନଙ୍କର ମାମୁଁ। ଆରେ ମୁଁ କ'ଣ ତମର କଂସ ମାମୁଁ ନା ଶକୁନି ମାମୁଁ ହେଇଛି? ମୁଁ ବା ତମ ଦି ଜଣଙ୍କର ଜହ୍ନ ମାମୁଁ। ଏ ରୁହ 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 ରୁହ, ଏ ସିନେମା ଦେଖିଲା ବେଳେ ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ତମେ ନ୍ୟୁଜ୍ ଚ୍ୟାନେଲ ଭଳିଆ ମୋତେ ବଳାତ୍କାର କରନି। ରୁହ ଟିକେ, ମା ଏପଟକୁ ଆସିଲ, ଭଣଜା ଟିକେ ଏପଟକୁ ଆସିଲ। ହଁ, ଆଚ୍ଛା ମା, ତମ ନାଁ?
ମଧୁ।
ମଧୁ। ଆଗରେ ପଛରେ କିଛି ନାହିଁ, ମାନେ ପୁରା ନାଁଟା କହୁନ।
ମଧୁମିତା ଦାସ।
ମଧୁମିତା ଦାସ। ବାପାଙ୍କ ନାଁ?
ଗୌରହରି ଦାସ।
ଗୌରହରି ଦାସ। ନା, ଇଏ ନୁହଁ।
ଇଏ ନୁହଁ କ'ଣ?
ଶୁଣ ଭାଇ, ଦେଖ, ମୋର ଠିକ ମନେ ଅଛି, ମୋର ଠିକ ମନେ ଅଛି, ବାହାଘର ବେଦୀରେ ମୋ ପାଖରେ ଯେ ଠିଆ ହେଇଥିଲେ ସେ ଗୌରହରି ଦାସ ନଥିଲେ, ସେ ହେଉଛନ୍ତି ଜଗବନ୍ଧୁ ତ୍ରିପାଠୀ ଥିଲେ। ନା ନା ନା, ବାହାଘର ଠିକ ଜାଗାରେ ହେଇଛି।
ତାହେଲେ ସେ ଝିଅ କୁଆଡ଼େ ଗଲା?
ହଁ, କୁଆଡ଼େ ଗଲା? ମୁଁ ତ ସେଇ କଥା ଭାବୁଛି, କୁଆଡ଼େ ଗଲା? ଆଚ୍ଛା, ଏ ଭାଣିଜୀ ଲାଗିବ। ହଁ, ଠିକ ଅଛି। ସୌମ୍ୟ, ତାଙ୍କ ନାଁଟା?
ମଧୁ।
ମଧୁ, ମଧୁ, ମଧୁ। ସୌମ୍ୟ, ତମେ ଦି ଜଣ ବେଦୀରେ ବସିଥିଲ।
ଇଏ କି କଥା?
ବାହାଘର ବେଦୀରେ ସିଏ ଠିଆ ହେଇଥିଲେ, ମୁଁ ଠିଆ ହେଇଥିଲି। ବାହାଘର ଆରମ୍ଭ ହେଲା। ହଁ, ଆରମ୍ଭ ତ ହେଲା, ହାତ ଗଣ୍ଡି ପଡ଼ିଲା। ହଁ, ସେଇ ଝିଅ ସହିତ ହାତ ଗଣ୍ଡି ପଡ଼ିଲା।
ଆରେ ଆଗକୁ କୁହ ମାମୁଁ।
ହଁ, କହୁଛି କହୁଛି। ହାତ ଗଣ୍ଡି ପଡ଼ିଲା ପରେ ସେ ଯୋଉ କାଣ୍ଡ ହେଲା, ଛିନଛତ୍ର ହେଇକି ଦୌଡ଼ିଲେ ସମସ୍ତେ। ଦୌଡ଼ିଲା ଭିତରେ, ଆଚ୍ଛା ଶୁଣିଲୁ ବାପା, ସମସ୍ତେ ଯେତେବେଳେ ଦୌଡ଼ା ଦୌଡ଼ି ହେଲା ବେଳେ ମାନେ କା ହାତ ଛଡ଼ା ଛଡ଼ି ହେଇଯାଏ ନା ତ?
ମତେ ଲାଗୁଛି ଏ ମିଷ୍ଟେକଟା ସେ ବନ୍ଧୁକ ଫୁଟିଲା ପରଠାରୁ ହିଁ ହେଇଛି। ହଁ।
ହେଲା ତ, ଏଥର ଜାଣିଲ ତ ଘଟଣାଟା କୋଉଠି ଗଡ଼ବଡ଼ ହେଇଛି? ଏଥର ବୁଝିଲ ତ? ଆରେ କିଛି ନ ବୁଝି ନ ସୁଝି ମୋ ମୁଣ୍ଡ ଉପରେ ନଡ଼ିଆଟାକୁ ବାଡ଼େଇ ଦେବାକୁ ବସିଥିଲ ନାଇଁ?